ନୂଆ ନୂଆ ପିଲା ଆସିଲେଣି, ଲେଖୁଛନ୍ତି। ତେଣୁ I love you two ଗୋଟେ ଫ୍ରେଶ୍ କଣ୍ଟେଣ୍ଟ, ଆଜିକା ଟ୍ରେଣ୍ଡର କଣ୍ଟେଣ୍ଟ। ମୁଁ କନଫିଡେଣ୍ଟଲି କହୁଛି, ଆଜି ପ୍ରେସ୍ ବି ଡାକି ସେଥିପାଇଁ ଯେଉଁଦିନ ଆମେ ପିକ୍ଚର ଦେଖିଲୁ, ୟେସ୍, ଯେଉଁଟା ଆମେ ଦେଖିଥିଲୁ ସେଇଟା ଆଜି ହେଇଛି ପିକ୍ଚର।
ବରା ତିଆରି କରି, ଖାଇବା ତିଆରି କରି, ଲଞ୍ଚ ତିଆରି କରି, ଡିନର ତିଆରି କରିକି ଖୋଇ ପେଇକି ସ୍କ୍ରିପ୍ଟ ଲେଖେଇଛନ୍ତି। ସେଥିପାଇଁ ସବୁଠୁ ବଡ଼ ଧନ୍ୟବାଦ ଭାଉଜଙ୍କୁ ଦେବି, ଏତେ ପରିଶ୍ରମ କରିଛନ୍ତି ସିନେମା ପାଇଁ ଆମେ।
I love you ଗୋଟେ ବ୍ଲକବଷ୍ଟର ଥିଲା, ଅଛି, ରହିବ। ଆଉ I love you two ପାଇଁ ହୋପ୍ ଫର୍ the best. ଆପଣମାନଙ୍କର ସହଯୋଗ ଦରକାର।
I love you, ladies and gentlemen, ବର୍ତ୍ତମାନ ଇଏ ମଞ୍ଚ ଉପରେ I Love You 2 in theatre 6 September, 6 September ଇଏ ସିନେମା।
ଏଇଟା ତ ମୋର ସୌଭାଗ୍ୟ ଯେ ଏତେ ବଡ଼ ବ୍ୟାନରରେ, ଏତେ ବଡ଼ ସିନେମାରେ ଡେବ୍ୟୁ କରିବାକୁ ଚାନ୍ସ ପାଇଲି। ମୋତେ ଚାନ୍ସ ଦେଲେ ପ୍ରଡ୍ୟୁସର, ଡିରେକ୍ଟର, ମୋ ଉପରେ ଭରସା କଲେ, ସେଟା ମୋ ପାଇଁ ବହୁତ ବଡ଼ କଥା। ବାକି ରହିଲା, ଆମେମାନେ ସମସ୍ତେ ପୁରା ଟିମ୍ ନିଜର 1000% ଦେଇଛୁ ଆଜ୍ଞା। ସିନେମାଟିକୁ ବହୁତ ଭଲ କରିବାକୁ ଚେଷ୍ଟା କରାହେଇଛି। ବାକି ଅଡିଏନ୍ସଙ୍କ ଉପରେ ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ, କେମିତି ଲାଗିବ ଲୋକଙ୍କୁ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କ ଫିଡବ୍ୟାକ୍ ପାଇଁ, ରେସ୍ପନ୍ସ ପାଇଁ।
I Love You 1 Anubhav, I Love You 2 ଆଦିତ୍ୟ, ଲୋକମାନେ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଅନୁଭବ ଭାଇଙ୍କ ସହିତ ମୋତେ ପ୍ଲିଜ୍ କମ୍ପେୟାର କରନ୍ତୁନି। ତାଙ୍କ ଡେବ୍ୟୁ ସିନେମା I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି। ସୋ ପ୍ଲିଜ୍ ତାଙ୍କ ସାଙ୍ଗେ ମୋତେ କମ୍ପେୟାର କରନ୍ତୁନି। ତାଙ୍କର ବହୁତ ଏକ୍ସପିରିଏନ୍ସ, ସେ ଜଣେ ସୁପରଷ୍ଟାର। ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁଶାନ ଭାଇ ହୁଅନ୍ତୁ, ଯେଉଁମାନଙ୍କୁ ବି ଅଙ୍କଲ ଲଞ୍ଚ କରୁଛନ୍ତି, ସମସ୍ତେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ହସ୍ତି ଆମ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଆଉ ମୋ ତରଫରୁ ଏତିକି ଗ୍ୟାରେଣ୍ଟି ରହିଲା ଆଜ୍ଞା, ଖଟିବି, ଆପଣମାନଙ୍କୁ କେବେ ନିରାଶ କରିବିନି।
ଯେହେତୁ ତମେ ନ୍ୟୁ ଅଛ, ବଟ୍ ଅପ୍ସରା ଅଲରେଡି ତେଲୁଗୁ ଫିଲ୍ମ କରୁଛନ୍ତି, ତାଙ୍କ ସହିତ ତମର ଯୋଡି କେମିତି ଥିଲା ଏବଂ କାମ କରି କେମିତି ଥିଲା?
ବହୁତ ଭଲ ଥିଲା। She is very cooperative. ଆଜି ତାଙ୍କର କିଛି ଅସୁବିଧା ଅଛି ବୋଲି ଆସିପାରିନାହାନ୍ତି, ନହେଲେ ସିଏ ସିନେମାକୁ ପ୍ରଥମରୁ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ସବୁବେଳେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି। ବାସ୍, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ଲାଗିବ ଅବଭିୟସଲି। ମୁଁ ଅଙ୍କଲଙ୍କ ସହିତ ଦେଢ଼ ବର୍ଷ ତଳେ ଦେଖା କରିଥିଲି ଆଉ ସେତେବେଳେ I was 142 kgs. So ତାପରେ ମୋତେ ଫିଟନେସ୍ ଉପରେ କାମ କରିବାକୁ ପଡ଼ିଥିଲା, ଡ୍ୟାନ୍ସ ଶିଖିବାକୁ ପଡ଼ିଥିଲା। ଅଙ୍କଲ ନେଇକି ଜିଏସ୍ପିରେ ଗିରୀଶ ସାର୍ଙ୍କ ପାଖରେ ଆଡ଼ମିସନ୍ କରେଇଥିଲେ, ଡ୍ୟାନ୍ସ ଶିଖିଥିଲି, ଆକ୍ଟିଂ ଶିଖିଥିଲି। ୱାର୍କସପ୍ କରାହେଇଥିଲା 3 ମାସ ଏଇ ସିନେମା ପାଇଁ। ବଟ୍ ୱାର୍କସପ୍ ଯେତେବେଳେ ଡିରେକ୍ଟର କରେଇଥିଲେ, ମୁଁ କମ୍ଫର୍ଟେବଲ୍ ଫିଲ୍ କରିଥିଲି।
I love you ହେଇଥିଲା 2004ରେ। 20 ବର୍ଷ ପରେ ମୁଁ I love you two କରୁଛି। I love you ଯେମିତି ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେତେବେଳେ ଲୋକମାନେ କହିଥିଲେ ଠାକରା ଗଲ ଏ ଚାଲିବନି। ବଟ୍ ଦର୍ଶକ ଏତେ ତ ଭଲ ପାଇବା ଦେଲେ, ସେ ଠାକରା ଗଲ ଆଜି ସୁପରଷ୍ଟାର ହେଲା। ତାପରେ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କଲି, ତାକୁ ଏତେ ଭଲ ପାଇବା ଦେଲେ, ସେ ବି ଷ୍ଟାର ହେଲା। ବାବୁସାନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେ ବି ଷ୍ଟାର ହେଲା, ସୁପରଷ୍ଟାର ହେଲା। ତେଣୁ ମୋ କହିବା ମାନେ ହେଉଛି, ବ୍ରଜରାଜ ମୁଭି ଯୋଉ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରେ, ଦର୍ଶକମାନେ ତାକୁ ବିପୁଳ ଭାବରେ ସମର୍ଥନ ଦିଅନ୍ତି ଏବଂ ଷ୍ଟାର ବନାନ୍ତି। ତେଣୁ ମୋର ଆଶା ବିଶ୍ୱାସ, ନୂଆ ହିରୋ ଆଦିତ୍ୟ, ସେ ବି ଦର୍ଶକମାନେ ଭଲ ପାଇବା ପାଇବ ଏବଂ ସେ ବି ଇଣ୍ଡଷ୍ଟ୍ରିର ଷ୍ଟାର ମାନ୍ୟତା ପାଇବ। ଗଣେଶ ପୂଜା ହେଉଛନ୍ତି, ଗଣପତି ମହାରାଜ ହେଉଛନ୍ତି ପୂଜା ଫେଷ୍ଟିଭାଲର ଆରମ୍ଭ। ଆଜି ମୁଁ କହୁଛି, I love you ମୋର ଥିଲା ଟ୍ରେଣ୍ଡ ସେଟର। ଯେଉଁ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନଥିଲେ, I love ୟୁରୁ ସେମାନେ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କଲେ। ଗଣପତି ବାବାଙ୍କର ଆଶୀର୍ବାଦ ଅଛି, ଗଣେଶ ପୂଜାରେ ରିଲିଜ୍ କରୁଛି I love you two. Confidently କହୁଛି, ମାନୁଛି ଆଜି ଓଡ଼ିଆ ଫିଲ୍ମ ଭଲ ତିଆରି ହେଉନି। I love you ଟୁରୁ ଯେଉଁ ଦର୍ଶକ ଦେଖିବାକୁ ଯାଉନଥିଲେ, ସେମାନେ ବାଧ୍ୟ ହେବେ ସିନେମା ହଲ୍ ଆସିବା ପାଇଁ ଏବଂ I love you two ଗୋଟେ ଟ୍ରେଣ୍ଡ ସେଟର ହେବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଦିପାଦ ଆଗକୁ ଯିବ।